ଭୁବନେଶ୍ୱର ରସୁଲଗଡ଼ ଫ୍ଲାଏଓଭରରେ ଯୁବକଙ୍କୁ ବିଭତ୍ସ ହତ୍ୟା ମାମଲା ଦୋହଲାଇ ଦେଇଥିଲା ସମଗ୍ର ରାଜଧାନୀକୁ। ପୋକମାଛି ଭଳି ମଣିଷ ମଣିଷର ଜୀବନ ନେବାକୁ ବି ପଛଘୁଞ୍ଚା ଦେଇନଥିଲା। ଆଗପଛ ବିଚାର କରିବାର ଜ୍ଞାନ ହରାଇ ବସିଥିଲେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅପରାଧୀମାନେ। ପୂର୍ବ ଶତ୍ରୁତାକୁ ନେଇ ଘଟାଇଥିଲେ ଏଭଳି କାଣ୍ଡ, ଯାହା ରାଜଧାନୀବାସୀଙ୍କ ନିଦ ହଜାଇ ଦେଇଥିଲା। ତେବେ ଏହି ବହୁଚର୍ଚ୍ଚିତ ସହଦେବ ନାୟକ ହତ୍ୟା ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଏବେ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ନାୟକକୁ ଗିରଫ କରିଛି କମିଶନରେଟ୍ ପୋଲିସ। କଟକ ଜିଲ୍ଲା କାନପୁର ଥାନା ଚମ୍ପେଶ୍ୱର ଅଞ୍ଚଳରୁ ତାକୁ ଗିରଫ କରାଯାଇଛି। ସୁଶାନ୍ତ ହତ୍ୟାକାଣ୍ଡ ପରେ ନିଜ ବାଇକ୍ ଛାଡ଼ି ପଳାଇଥିଲା। ଏହାକୁ ମିଶାଇ ଏହି ଘଟଣାରେ ମୋଟ 8 ଜଣ ଗିରଫ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଫେବୃଆରୀ 16 ତାରିଖରେ ମଞ୍ଚେଶ୍ୱର ଥାନାରେ ସହଦେବ ନାୟକ ହତ୍ୟାକାଣ୍ଡର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ରମା ନାୟକ ଆତ୍ମସମର୍ପଣ କରିଥିଲା। ଘଟଣା ପରଠାରୁ ରମା ନାୟକ ଫେରାର ଥିଲା। ପୋଲିସ ତାକୁ ଧରିବା ପାଇଁ ଖୋଜୁଥିଲା। ରମା ନାୟକ ଆତ୍ମସମର୍ପଣ କରିବା ପରେ ଗିରଫ କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ବର୍ତ୍ତମାନ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୁଶାନ୍ତ ନାୟକକୁ କାବୁ କରିଛି ପୋଲିସ।
କାରଣ ସେ ସମୟରେ ପ୍ରବାସୀ ଭାରତୀୟ ଦିବସ ଚାଲିଥିଲା ଏବଂ ପୋଲିସଙ୍କ ପାଇଁ ଗୋଟେ ଏଇଟା ଖୋଲା ଆହ୍ୱାନ ଥିଲା, ଯୋଉଠି our officers rose to the occasion ଆଉ ତାଙ୍କର ମେଟିକୁଲସ୍ ଇନଭେଷ୍ଟିଗେସନ ଆଉ ପ୍ରୋଆକ୍ଟିଭ ଆପ୍ରୋଚରେ ସେମାନେ ସକ୍ସେସଫୁଲି ଯେଉଁ ମେନ୍ ଆକ୍ୟୁଜ୍ ଭିତରୁ ଛଅ ଜଣଙ୍କୁ ଗିରଫ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ କ୍ରାଇମ୍ରେ ଦୁଇଟି ପାର୍ଟ ଥିଲା। ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର, a very well thought out criminal conspiracy, ଏବଂ ଦ୍ୱିତୀୟ ଯେଉଁମାନଙ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଷଡ଼ଯନ୍ତ୍ରକାରୀମାନେ ତାଙ୍କୁ ପ୍ରବର୍ତ୍ତାଇଥିଲେ। ପ୍ରଥମ ପାର୍ଟରେ ଯେଉଁମାନେ ଏକ୍ଜିକ୍ୟୁଟ୍ କରିଥିଲେ ଏ କ୍ରାଇମ୍କୁ, ସେମାନଙ୍କୁ ଆମେ ଇମିଡ଼ିଏଟଲି ଧରିଥିଲୁ। ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ତାକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ସେ ଆତ୍ମସମର୍ପଣ କରିଥିଲେ। ଆମର ଲିଗାଲ ପ୍ରେସରରେ, ଆଇନର ଚାପରେ ସେ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହୋଇଥିଲେ। ଆଉ ଜଣେ ମୁଖ୍ୟ ଅଭିଯୁକ୍ତ, ଯିଏ ଏକ୍ଜିକ୍ୟୁଟ୍ କରିଥିଲା କ୍ରାଇମ୍, ୟା ବିରୁଦ୍ଧରେ ସେଇ ମୃତକଙ୍କର ପରିବାର ଲୋକ ସିଧାସଳଖ ଏଫଆଇଆରରେ ମଧ୍ୟ ସେ ନାମଜଦ ଏକ୍ୟୁଜ୍ ଥିଲେ, ତାଙ୍କୁ ଆମେ ଖୋଜିବା ପାଇଁ ଆମର ସ୍ପେଶାଲ ଟିମ୍ ଏ କେସ୍ରେ ଲାଗିଥିଲା। ସୁଶାନ୍ତ ନାୟକ ଆଲିଆସ୍ ସୁସେଇ ନାୟକ, ଯାହାଙ୍କ ବିରୁଦ୍ଧରେ ସେମାନେ ସିଧାସଳଖ ହତ୍ୟା ଅଭିଯୋଗ ଆଣିଥିଲେ, ସେମାନେ ମଧ୍ୟ ତାକୁ ମଧ୍ୟ ଆଜି ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଗିରଫ କରିଛି। ତ ଟୋଟାଲ ଗିରଫ ସଂଖ୍ୟା 7କୁ 8କୁ ବୃଦ୍ଧି ପାଇଛି ଏବଂ ଏ କେସ୍ର ସ୍ପେଶାଲ ଇନଭେଷ୍ଟିଗେସନ ଚାଲୁଛି। ଆମେ ଠୋସ୍ ସାକ୍ଷୀ ପ୍ରମାଣ ଏ କେସ୍ରେ ଆରେଞ୍ଜ କରି ଆମେ କେସ୍ଟାକୁ ଯଥାଶୀଘ୍ର ହେବ ଚାର୍ଜସିଟ୍।
ଖବର ଥାଉ କି ସେଦିନ ଥିଲା ଜାନୁଆରୀ 8 ତାରିଖ, ବୁଧବାର। ସକାଳ ସମୟରେ ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ ନିକଟରେ ଘଟିଥିଲା ଏକ ବିଭତ୍ସ ହତ୍ୟାକାଣ୍ଡ। ଆଉ ଦେଖୁ ଦେଖୁ ପବନ ବେଗରେ ପ୍ରଚାର ହୋଇଯାଇଥିଲା ଖବର। ମୃତ ଯୁବକ ଜଣକ ଥିଲେ କେଦାରପଲ୍ଲୀ ବସ୍ତି ଅଞ୍ଚଳର ସହଦେବ ନାୟକ। ସହଦେବ ଥିଲେ ଜଣେ ପୋଲିସ ମିତ୍ର। ସହଦେବ ନାୟକଙ୍କୁ ବାଇକ୍ରେ ଆସି ହତ୍ୟା କରାଯାଇଥିଲା। ମୃତକ ସହଦେବ ନାୟକ ସଫେଇ କର୍ମଚାରୀ ସଂଘର ସଭାପତି ଥିଲେ। ଝିଅକୁ ସ୍କୁଲରେ ଛାଡ଼ି ସ୍କୁଟିରେ ଯାଉଥିବା ସମୟରେ ତାଙ୍କୁ ଦୁର୍ବୃତ୍ତମାନେ ଖଣ୍ଡାରେ ହାଣି ବିଭତ୍ସ ଭାବେ ହତ୍ୟା କରିଥିଲେ। ଏପଟେ ବ୍ରାଉନ୍ ସୁଗାର କାରବାରକୁ ବିରୋଧ କରୁଥିବାରୁ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ନେଇ ସହଦେବଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ। ହତ୍ୟା ପରେ ଅଭିଯୁକ୍ତମାନେ ଦୟା ନଦୀରେ ହତ୍ୟାରେ ବ୍ୟବହୃତ ଅସ୍ତ୍ର ଫିଙ୍ଗି ଦେଇଥିଲେ। ଅନ୍ୟପଟେ ପୂର୍ବ ଶତ୍ରୁତାରୁ ସହଦେବଙ୍କୁ ହତ୍ୟା କରାଯାଇଥିବା ଡିସିପି ମଧ୍ୟ ସୂଚନା ଦେଇଥିଲେ। ଏହି ଘଟଣାର ତଦନ୍ତ ପାଇଁ ତିନୋଟି ସ୍ପେଶାଲ ଟିମ୍ ଗଠନ କରାଯାଇ ତନାଘନା ଜାରି ରହିଥିଲା। ଶେଷରେ ଆଜି ମାଷ୍ଟର ମାଇଣ୍ଡ ସୁଶାନ୍ତ ନାୟକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।